୨୦୦୮ରୁ ୨୦୧୮ ଅନୁଦାନ ପାଇଁ ଦୀର୍ଘ ୩୩ ଦିନ ଧରି ରାଜ୍ୟରେ ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଲକ୍ଷ ଲକ୍ଷ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଇଛି। ଏଥିନିମିତ୍ତ ଆମେ ସରକାରଙ୍କୁ ପତ୍ର ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବ୍ କଲେକ୍ଟର, ଆମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପାଖକୁ ପତ୍ର ମଧ୍ୟ ଲେଖିଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନାଟିଏ ଏପର୍ଯ୍ୟନ୍ତ ସୁଦ୍ଧା କଲେ ନାହିଁ। ଆନ୍ଦୋଳନକୁ ସମ୍ବୋଧନ କରିବା ତ ଦୂରର କଥା, ଆନ୍ଦୋଳନକୁ ଦମନ କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଉପଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାର ଲଗେଇ ଆମର ଚାକିରି ନେବା ବା ଆମ ଦରମା ୱିଥହେଲ୍ଡ କରିବା ଏପରି କାର୍ଯ୍ୟକ୍ରମ କରୁଛନ୍ତି। ଏହି ଧାରଣା ସ୍ଥଳରେ ଧାରଣା କଣ୍ଟିନ୍ୟୁ କରେଇ ନଦେବା ପାଇଁ ମଧ୍ୟ ଆରକ୍ଷୀ ବିଭାଗକୁ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ କଥା ହେଲା, ସମାନ କାମକୁ ସମାନ ଦରମା କହି ଏ ରାଜ୍ୟର ରାଜଗାଦିରେ ଶାସନ ଗାଦିରେ ବସିଥିବା ବିଜେପି ସରକାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜଣେ ଶିକ୍ଷକ ହୋଇଥିବା ସ୍ଥଳେ ଶିକ୍ଷକମାନଙ୍କର ଯନ୍ତ୍ରଣାକୁ ବୁଝିପାରୁନଥିବା ଆମେ ଅନୁଭବ କରୁଛୁ। ସେଥିପାଇଁ ଗଲାକାଲି ଆମେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ୫୦୦୦ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ କର ବା ମର ଆନ୍ଦୋଳନ କରିଥିଲୁ ଏବଂ କଥା ରଖିଥିଲୁ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନାଟିଏ ରଖିବା ପାଇଁ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଗୁହାରି ଶୁଣିଲେ ନାହିଁ, ଆଲୋଚନାଟିଏ ମଧ୍ୟ କଲେ ନାହିଁ। ତେଣୁ ଜିଆଇଏ ୨୦୦୮ରୁ ୧୮ ଦାବିରେ ଆଜି ଅଧିକାର ଯାତ୍ରା ୫ କାର୍ଯ୍ୟବନ୍ଦ ଆନ୍ଦୋଳନର ୩୩ତମ ଦିବସରେ ମହାତ୍ମା ଗାନ୍ଧୀ ମାର୍ଗରେ ଓସ୍ନେଲିଆର ସଭାପତି ହିସାବରେ ମୁଁ ଆମରଣ ଅନଶନରେ ବସିଛି। ତେଣୁ କଥା ହେଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁ, ନୈତିକତା ଦୃଷ୍ଟିରୁ ନିଜେ ଜଣେ ଶିକ୍ଷକ ହେଉଥିବାରୁ ଶିକ୍ଷକର ଯନ୍ତ୍ରଣାକୁ ବୁଝନ୍ତୁ ଏବଂ ସଂଘକୁ ଡାକି ଆଲୋଚନାଟିଏ ରଖନ୍ତୁ। ନଚେତ୍ ଏହି ଆମରଣ ଅନଶନ ପାଇଁ ଆଗକୁ ହେବାକୁ ଯାଉଥିବା ଅପ୍ରୀତିକର ପରିସ୍ଥିତି ପାଇଁ ଏ ଶିକ୍ଷକ ବୋଲାଉଥିବା ମୋହନ ମାଝୀ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ।
ଦେଖନ୍ତୁ, ଆମେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ସମସ୍ତ ସଦସ୍ୟ। ଆମର ଗୋଟିଏ ମାତ୍ର ଦାବି, ଯେଉଁମାନେ ଆମେ ସବୁ ରହିଛୁ ୨୦୦୮ରୁ ୨୦୧୮ ମଧ୍ୟରେ ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ।
ଏଇ ଗୋଟେ ମେନ୍ ଡିମାଣ୍ଡ ଆପଣଙ୍କର?
ଏଇ ଗୋଟିଏ ମେନ୍ ଦାବି ରହିଛି ଆଜ୍ଞା। ଆମେ ଦୀର୍ଘ ଦିନ ହେଲାଣି ରାଜରାସ୍ତାରେ ମଧ୍ୟ ଆମର ଦାବି ଉପସ୍ଥାପନ କରିଛୁ, ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ଆମର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ନିଜ ଜିଲ୍ଲାର, ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ ରଖୁଛୁ, ଆମର ଯେଉଁ ଆନ୍ଦୋଳନ ଜାରି ରହିଛି ଇଏ ହେଉଛି ଆମର କର ମର ଆନ୍ଦୋଳନ, ଯେଉଁଟା ଆମର ଶେଷ ନିଷ୍ପତ୍ତି। ଆମେ ବିଭିନ୍ନ ମାଧ୍ୟମରେ ଆନ୍ଦୋଳନ କରିବା ସତ୍ତ୍ୱେ କୌଣସି ଫଳ ପାଇଲୁ ନାହିଁ, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାରେ ଏକତ୍ରିତ ହେଇଛୁ ଏବଂ ଆଜି 33ତମ ଦିବସରେ ଆମେ ପହଞ୍ଚିଛୁ। ଆଜି ଆମରଣ ଅନଶନରେ ଆମ ସଭାପତି ବସିଛନ୍ତି, ଯେଉଁଟା ଭାରି ଦୁଃଖର କଥା। ତେଣୁକରି ଅନୁରୋଧ କରୁଛୁ, ଥରୁଟିଏ ଆମକୁ ଆଲୋଚନାକୁ ଡାକନ୍ତୁ। କାହିଁକି ନା ଦେଖନ୍ତୁ, ଆମେ ଏତେ ଦିନ ଧରି ଆମର ଦାବିକୁ ଜଣେଇଲା ସତ୍ତ୍ୱେ ଆମକୁ କୌଣସି ପ୍ରକାର ଆଲୋଚନାକୁ ଡାକୁନାହାନ୍ତି। ସମଗ୍ର ଓଡ଼ିଶା ସାରାରେ ଆମର ଶିକ୍ଷା ବ୍ୟବସ୍ଥା କ୍ଷତିଗ୍ରସ୍ତ ହେଇଛି, ଲକ୍ଷ ଲକ୍ଷ ପିଲାଙ୍କର ପାଠପଢ଼ା ଠପ୍ ହେଇଛି, କାହିଁକିନା ମହାବିଦ୍ୟାଳୟ ସାମ୍ନାରେ ଆମେ 32 ଦିନ ହେଲାଣି ଧାରଣା ଦେଇଥିଲୁ। ତେଣୁକରି ଆଜି ଆମର ସଭାପତି ଯିଏ ଅଛନ୍ତି ସିଏ ଆମରଣ ଅନଶନରେ ବସିଛନ୍ତି, ଅଥଚ ଏଇ ବାଟ ଦେଇକି ଆମର ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି ସିଏ ଗଲେ ତାଙ୍କର ବାପାଙ୍କର ଶ୍ରାଦ୍ଧ କରିବା ପାଇଁ, ଅଥଚ ଆମର ଜଣେ ସଭାପତି, ଆମର ଜଣେ ଗୁରୁ, ସିଏ ଆମର ବସିଛନ୍ତି ଉପାସରେ, ଆଜି ଆମରଣ ଅନଶନରେ ବସିଛନ୍ତି, ଥରୁଟିଏ ମଧ୍ୟ ଆମ ପାଖକୁ ଆସିଲେନି। କିନ୍ତୁ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଜରିଆରେ ଦେଖୁଥିବେ, ଜଣେ ଗୁରୁ ହେଇକି କେମିତି ଗୁରୁର ଦୁଃଖଟାକୁ ବୁଝିପାରିଲେନି। ଜଣେ ଆମରଣ ଅନଶନରେ ବସିବାର ଅର୍ଥ ସକାଳ ପହରୁ ଜଣେ କିଛି ପାଣି ଟୋପେ ବି ନେଇନାହାନ୍ତି। ଦେଖନ୍ତୁ, ସବୁ ପଦକ୍ଷେପ ଆମେ ନେଇ ସାରିଲୁଣି, ଆଉ ପଦକ୍ଷେପ ଆମ ପାଖରେ ନାହିଁ। ଆପଣ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଆପଣଙ୍କର ଜନଶୁଣାଣି ହେଉ, ଆପଣଙ୍କର ଗ୍ରିଭାନ୍ସ ମାଧ୍ୟମରେ ହେଉ, ଆପଣଙ୍କର ଯେଉଁ ରହିଛି ପୋର୍ଟାଲ ତା ମାଧ୍ୟମରେ ଆମେ ହଜାର ହଜାର ଦେଇସାରିଛୁ। ଆମେ ସବୁ ବାଟ ଆପଣେଇ ସାରିଲୁଣି, ରାଜରାସ୍ତାରେ ବି ଦାବି ଉପସ୍ଥାପନ କରିସାରିଲୁଣି, ତଥାପି ଆମେ କୌଣସି ପ୍ରକାର ନ୍ୟାୟ ପାଉନାହୁଁ। ଆମେ ଗୋଟିଏ ନ୍ୟାୟ ଚାହୁଁଛୁ, ବର୍ତ୍ତମାନ ଆମକୁ ଆଲୋଚନାକୁ ଡାକନ୍ତୁ। ଆମ ସଭାପତି ବର୍ତ୍ତମାନ ଅସୁସ୍ଥ ଧୀରେ ଧୀରେ ହେବାକୁ ବସୁଛନ୍ତି, ସେଟା ଆମେ ଆଖିରେ ଦେଖିପାରୁନୁ ଆଜ୍ଞା। ଆମ ଘରର ମୁଖ୍ୟ ଯିଏ ସିଏ ଉପାସ ରହିଛନ୍ତି, ତ ଆମେ କେମିତି ଖାଦ୍ୟ ଗ୍ରହଣ କରିପାରିବୁ? ଆମେ ମଧ୍ୟ ଉପାସରେ ବସିଛୁ। ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଆମକୁ ଆଲୋଚନାକୁ ଯଥାଶୀଘ୍ର ଡାକନ୍ତୁ।